ପାକିସ୍ତାନର ସ୍ଥିତି ସଙ୍ଗୀନ। ଆର୍ଥିକ ସଙ୍କଟରେ ଛନ୍ଦି ହୋଇଛି ପାକ୍। ଖାଇବା ପାଇଁ ଆଉଟୁ ପାଉଟୁ ଲୋକେ। ଅତି ଆବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ। ଡହଳ ବିକଳ ପରିସ୍ଥିତିରେ ପୁରା ପାକିସ୍ତାନ। ପାକିସ୍ତାନର ଏଭଳି ପରିସ୍ଥିତିକୁ ଦେଖି ଆଶ୍ଚର୍ଯ୍ୟକର ତଥ୍ୟ ଦେଇଛନ୍ତି ଜଣେ ପାକିସ୍ତାନୀ ମନ୍ତ୍ରୀ। ସେ କହିଛନ୍ତି, ପାକିସ୍ତାନ ଦେବାଳିଆ ହେବାକୁ ଯାଉନି, ବରଂ ଦେବାଳିଆ ହୋଇସାରିଲାଣି। ତାଙ୍କର ଏଭଳି ସ୍ୱୀକାରୋକ୍ତି ଜମାରୁ ଅଜବ ନୁହେଁ, କାରଣ ପାକିସ୍ତାନର ଆର୍ଥିକ ସ୍ଥିତି ହିଁ ଏବେ କିଛି ସେଭଳି। ଘୋର ଅର୍ଥ ସଙ୍କଟର ଅଡୁଆ ସୂତାରୁ ମୁକୁଳିବାକୁ ସେହବାଜ ସରିଫ ସରକାର ଯେତେ ଛଟପଟ ହେଉଛନ୍ତି, ସେତେ ଅଧିକରୁ ଅଧିକ ଛନ୍ଦି ହୋଇଯାଉଛନ୍ତି। ଏସବୁ ଭିତରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଗତବର୍ଷ ତୁର୍କୀରୁ ପାଇଥିବା ରିଲିଫକୁ ଏ ବର୍ଷ ନିଜ ନାଁରେ ପ୍ୟାକେଜିଂ କରି ପୁଣି ଥରେ ତୁର୍କୀ ପଠାଇ ଦେଇଥିବା କୁହାଯାଉଛି। ପାକିସ୍ତାନରେ ଏବେ କ୍ଷୀର ଲିଟର 250 ଟଙ୍କା ଓ ଚିକେନ କେଜି 780 ଟଙ୍କା। ପେଟ୍ରୋଲ ଲିଟର 272କୁ ଡିଜେଲ 280 ଟଙ୍କା ରହିଛି। ମୁଦ୍ରାସ୍ଫୀତି ଚଳିତ ସପ୍ତାହରେ ପ୍ରାୟ 40 ପ୍ରତିଶତକୁ ବଢ଼ିଛି। 1 ଡଲାରର ବିନିମୟ ମୂଲ୍ୟ ପ୍ରାୟ 263 ପାକିସ୍ତାନୀ ଟଙ୍କା ରହିଛି। ପାକ୍ ବୈଦେଶିକ ମୁଦ୍ରା ଭଣ୍ଡାରରେ ଯେତିକି ଅର୍ଥ ଅଛି, ସେଥିରେ 3 ସପ୍ତାହ ବି ଆମଦାନୀ ଜାରି ରଖିବା ସମ୍ଭବ ନୁହେଁ। ଅର୍ଥ ସଙ୍କଟରୁ ମୁକୁଳିବା ପାଇଁ ପାକ୍ ପ୍ରାଣପଣେ ଚେଷ୍ଟା ଜାରି ରଖିଛି। ନିଜ ଦେଶର ଲୋକ ଭୋକରେ ଡହଳ ବିକଳ ହେଉଥିବା ବେଳେ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ତୁର୍କୀ ଭୂକମ୍ପ ବିପନ୍ନଙ୍କ ଲାଗି ରିଲିଫ ସାମଗ୍ରୀ ପଠାଇଛି ପାକିସ୍ତାନ ସରକାର। ତେବେ ରୋଚକ କଥା ହେଉଛି, ସେହି ରିଲିଫ ସାମଗ୍ରୀଗୁଡ଼ିକୁ ଗତବର୍ଷ ବନ୍ୟା ବିପତ୍ତି ବେଳେ ନିଜେ ତୁର୍କୀ ପାକିସ୍ତାନକୁ ପଠାଇଥିଲା। ଏବେ ପାକିସ୍ତାନ ତାକୁ ଆଉ ଥରେ ନିଜ ନାଁରେ ପ୍ୟାକିଂ କରି ତୁର୍କୀକୁ ପଠାଇ ଦେଇଛି।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.